ଫସିଗଲା, ଫସିଗଲା ଟୋକା।
ସୋ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଲିପ୍ସା ଦି, ଯିଏ ସବୁବେଳେ ମୋତେ ସପୋର୍ଟ କରୁଛନ୍ତି ଗୋଟେ ବଡ଼ ଭଉଣୀ ହିସାବରେ। ଯାହା ବି ସିନ୍ ଯଦି ମୁଁ କିଛି ବୁଝି ନ ପାରୁଥାଏ, ସେ ମୋତେ ବୁଝେଇଛନ୍ତି ଯେ ଏମିତି ଏମିତି କର, ଏମିତି ନାହିଁ। ତ
ମୋ ନାଁ ବଣ୍ଟି, ଲଭ୍ କେସ୍ରେ ଫୁଲ୍ ସେଣ୍ଟି। ଆଉ ମୋ ସାଙ୍ଗେ ପଙ୍ଗା ନେଲେ ମୋର ଦିଟା ଟାର୍ଗେଟ, ତଣ୍ଟି ଆଉ ଘଣ୍ଟି।
ଆକ୍ଚୁଆଲି ଏଇଟା ବହୁତ ଖୁସି ଲାଗୁଛି ଯେ ଆମର ସାର୍ଥକ ମ୍ୟୁଜିକ୍ର ଏଇଟା ଯେଉଁ ଫିଲ୍ମ, ଫାଷ୍ଟ ଗୋଟେ କମେଡ଼ି ଫିଲ୍ମ। ଆମେ ୟା ପୂର୍ବରୁ କେବେ କମେଡ଼ି ଫିଲ୍ମ କରିନଥିଲୁ, ବଟ୍ ଏଇ କମେଡ଼ି ଫିଲ୍ମଟାର ଯେତିକି ରେସ୍ପନ୍ସ ଆମେ ପାଉଛୁ ସୋସିଆଲ ମିଡ଼ିଆରେ, ବହୁତ ଭଲ ପାଉଛୁ। ଆଉ ପର୍ଟିକୁଲାରଲି ଯେଉଁ କ୍ୟାରେକ୍ଟର ପପୁ ଆଉ ସବ୍ୟଙ୍କର ଯେଉଁ କେମିଷ୍ଟ୍ରି, ଏଇଟା ବହୁତ ହିଟ୍ ହେଇଛି। ପ୍ଲସ୍ ଆଉ ଯେଉଁ ପପୁଙ୍କ ଯେଉଁ ଦୁଇଟା ସ୍ତ୍ରୀ ହେଇଛନ୍ତି, ଯେଉଁ ଦୁଇ ଜଣ, ଲିପ୍ସା ଆଉ ପ୍ରିୟଙ୍କା, ତାଙ୍କର ମଧ୍ୟ ଏମିତି ଗୋଟେ ତାଙ୍କର ମେକିଂ ଭିଡ଼ିଓଟା ୟୁଟ୍ୟୁବରେ ଟ୍ରେଣ୍ଡିଙ୍ଗକୁ ପଳେଇ ଆସିଥିଲା। ଗୋଟେ ଦିନ ଭିତରେ 2 ଲକ୍ଷ ଲୋକ ତାକୁ ଏନ୍ଜୟ କରିଥିଲେ।
ବଟ୍ ଅନସ୍କ୍ରିନ୍ ଆମେ ଜାଣିନୁ, ଆଉ ଯେତେବେଳେ ଜାଣିଛୁ କଣ ପପୁ ଭାଇଙ୍କ ଅବସ୍ଥା କରିଛୁ, ଆପଣମାନେ ଏକ୍ସପେକ୍ଟ କରିନଥିବେ। ଯଦି କାହାର ଦିଟା ସ୍ତ୍ରୀ କରିବାକୁ ଭାବୁଥିବେ, ତାହେଲେ ଆଉ କେବେ ଲାଇଫରେ କରିବେନି।
ନିଜର ସ୍ୱାମୀ ଆଉ ଘରର କବାଟ ମଝିରେ ମଝିରେ ତେଲ ନଦେଲେ ଖାଲି କେଁ କେଁ କରିବେ।
ପପୁ ଭାଇଙ୍କ ବିଷୟରେ ତ ସମସ୍ତେ ଜାଣନ୍ତି, କେତେ କମେଡି କଥା ଆସେ, ପପୁ ଭାଇ ତ ନିଶ୍ଚୟ କମ୍ପଲସରି ଥିବେ। ତା ବାଦ ସବ୍ୟ ଭାଇ, ସବ୍ୟ ଭାଇ ସବୁଠୁ ବେଷ୍ଟ କମେଡି କରନ୍ତି। ମାନେ ହିରୋମାନଙ୍କ ଭିତରେ ଯୋଉ କିଛି ଜଣ ଅଛନ୍ତି, ସବ୍ୟ ଭାଇ ବି ବହୁତ ବଢିଆ କମେଡି କରନ୍ତି। ତ ପପୁ ଭାଇ ଓ ସବ୍ୟ ଭାଇଙ୍କର କେମିଷ୍ଟ୍ରିଟା ଆଗରୁ ସୁପର ଡୁପର ହିଟ୍ ହେଇସାରିଛି। ଦୁଇ ତିନିଟା ଫିଲ୍ମ ସେ ଆଗରୁ କରିସାରିଛନ୍ତି, ସେମାନେ ପ୍ରୁଫ୍ କରିସାରିଛନ୍ତି କି କମେଡିରେ ତାଙ୍କୁ କାଟିବା, ଦୁଇ ଜଣଙ୍କୁ ଯୋଡ଼ିକୁ ଭାଙ୍ଗିବା ବହୁତ ଡିଫିକଲ୍ଟ। ବଟ୍ ବଢ଼ିଆ ଟ୍ୱିଷ୍ଟ ଅଛି। ୱାଇଣ୍ଡ ଅପ୍ ଯେତେବେଳେ ହେଉଛି ଏଣ୍ଡରେ, ସେତେବେଳେ ଆମେ ଜାଣିଛୁ, ମାନେ ମୁଁ ଜାଣିଗଲି ଯେ ପପୁ ଭାଇଙ୍କର ଆଉ ଗୋଟେ ବି କିଏ ୱାଇଫ୍ ଅଛି। ମୁଁ ଆକ୍ସେପ୍ଟ କରିଛି କି ନ କରିଛି, ସେଇଟା ତ ଏଣ୍ଡରେ ଆପଣମାନେ ଦେଖିଲେ ଜାଣିପାରିବେ।
ହସି ହସି ଲୋକ ମରିଯିବେ ସେଇଟା। ଘରକୁ ଯିବ, ଆମେ କଥା ହେଇ ହସି ହସି ଯାଉଛି, ସେଇଟା ଯେମିତି ହେଇଥିଲା ସେମିତି ହେଇଥିଲା। ଆଣ୍ଡ ବହୁତ ଟାଇମ୍ ଏମିତି ଯେ ରମେଶ ଭାଇ ପଛପଟୁ କହୁଛନ୍ତି ପ୍ରିୟଙ୍କା ସିରିୟସ୍ ମାନେ।
ଆଜିକାଲିକା ସ୍ତ୍ରୀ ଲୋକ ଗୁଡା ଏତେ ଓଭର ସ୍ମାର୍ଟ କଣ? ସ୍ୱାମୀ ଟିକେ ବିଜି ଥିଲେ ଅନ୍ୟ ପୁରୁଷର ହାତ ଧରିକି ପଳେଇବେ।
ପିରତି ଚୋରି ଚୋରି ଖେଳ ଖେଳିବା ଆସ ସାଥୀ ମୋର, ଲଭ୍ ପାଇଁ ଦିଲ ଭିତରେ ଚକ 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 ଚାଲେ ରେଳ।
ମୋର ବି ଇଚ୍ଛା ଥିଲା। ଯେତେବେଳେ ମୋତେ ଅଫର୍ଟି ମିଳିଲା, ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଆଣ୍ଡ ସବୁଠୁ ଅଧିକା ଏକ୍ସାଇଟେଡ୍ ଥିଲି because ମୁଁ ସବୁବେଳେ ଟିମ୍ ଗୋଟେ ଦେଖେ ଯେଉଁଠିକି ମୋତେ କମ୍ଫର୍ଟେବଲ୍ ଲାଗିବ, ମୋତେ ଖୁସି ଲାଗିବ, ମୁଁ ଆରାମସେ ମାନେ ନର୍ଭସ୍ ନ ହେଇକି, ଟେନସନ୍ ନ ନେଇକି କାମ କରିବି। ତ ମୋତେ ସେମିତି ଗୋଟେ ଟିମ୍ ମିଳିଥିଲା। ମୋ ଡିରେକ୍ଟର ରମେଶ ଭାଇ, ତାଙ୍କ ସହିତ ମୁଁ ଆଗରୁ କାମ କରିଥିଲି, ରାଜେଶ ଭାଇ ଆଣ୍ଡ ପ୍ରତାପ ସାର୍, ତ my most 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 favourite team. And ସେମାନଙ୍କର ହେଲ୍ପ ଆଣ୍ଡ ଏଫର୍ଟରେ ଫିଲ୍ମର ମେକିଂ ବହୁତ ହି ୱଣ୍ଡରଫୁଲ୍ ହେଇଛି। ମୁଁ କହୁଛି, ବଟ୍ ଆପଣମାନେ ଯେତେବେଳେ ଫିଲ୍ମଟି ରିଲିଜ୍ ହେବେ, ଆପଣମାନେ ଦେଖିବେ ଆଣ୍ଡ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ସେଇ ହୋପ୍ ତ ମୋର ଅଛି।
ଫୁଲ ଲାଗେ ଦୁନିଆ ଆଜି ତୁ ଆସିଲା ପରେ ପରେ।
ଫୁରସତରେ ଉପର ବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରୀ। କୁଲୁ କୁଲୁ ଚେହେରା କୁଲୁ ଲାଗନ୍ତି ସିନା।
ଜୁଲାଇ 12 ତାରିଖରେ ରିଲିଜ୍ ହେବାକୁ ଯାଉଛି ଟୋକାଟା ଫସିଗଲା। ଏଇଟା ଗୋଟେ ପ୍ରଥମ ଥର ପାଇଁ ମୋ କ୍ୟାରିୟରରେ ମୁଁ ଦେଖିଛି ଗୋଟେ ଓଡ଼ିଆ ସିନେମା ପାଇଁ ଏତେ ମାତ୍ରାରେ ଗୀତକୁ ନେଇକି କ୍ରେଜ୍। ମାୟାରେ ବାୟା ଗୀତକୁ ଯେଉଁ ପ୍ରକାର ଲୋକମାନେ ପସନ୍ଦ କରିଛନ୍ତି, ଯେଉଁ ପ୍ରକାର ଭାଇରାଲ ହେଇଛି ଏଇ ଗୀତଟି, ପ୍ରତ୍ୟେକ ଲୋକଙ୍କ ଭିତରେ ଏଇ ଗୀତଟି ବର୍ତ୍ତମାନ ପଶିଯାଇଛି ବୋଲି ମୁଁ ଭାବୁଛି। ବିଭିନ୍ନ ପ୍ରକାର ଭର୍ସନ୍ସ ମୁଁ ଦେଖୁଛି, ଫ୍ୟାନ୍ସ ମାନେ ଯେଉଁମାନେ କ୍ରିଏଟ୍ କରୁଛନ୍ତି ଏଇଭଳିଆ ଗୀତକୁ ନେଇକି ତାଙ୍କ ନିଜ ନିଜ ଭର୍ସନ୍, ବହୁତ ଏନକରେଜ୍ ଲାଗୁଛି। ଓଡ଼ିଶାରେ ଏଇଭଳିଆ ଗୋଟେ ଟ୍ରେଣ୍ଡ ନିହାତି ଭାବେ ଓଡ଼ିଶା ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଫିଲ୍ମକୁ ବହୁତ ମାତ୍ରାରେ ଆଗକୁ ନେବ ବୋଲି ମୋର ଆଶା।
This is Mayare Baya.
Honey honey smile ତୋର ହନି କରିଦେଲା ମୋର ଦିଲ ପାନି ପାନି, ଦିଲ ତତେ ଖୋଜେ ବାର ବାର।
ଓଏ ଜାନୁ ସୁପରଷ୍ଟାର, ତତେ କରିବି ଡେଲି ପ୍ୟାର।
ମୁଭିର ନାଁ ହିଁ ପୁରା ୟୁନିକ୍ ହେଇଛି, ଟୋକାଟା ଫସିଗଲା। ତ ମୁଁ ତ ଜାଣିନି ରିଅଲ ଲାଇଫରେ ଟୋକା ଫସିଛନ୍ତି କି ନାହିଁ, ବଟ୍ ଫିଲ୍ମରେ ଟୋକା କିନ୍ତୁ ଫସିଯାଇଛି। ତ ମୁଁ କହିବି, ଆମର ରଥଯାତ୍ରା ରିଲିଜ୍ ହେଉଛି ଜୁଲାଇ 12ରେ, ନିଶ୍ଚୟ ଦେଖିବାକୁ ଯିବେ। ଏତେ ସାରା ସସ୍ପେନ୍ସ ଅଛି, ମୁଁ କୋଉ ସସ୍ପେନ୍ସଟା କହିବି ମୁଁ ବି ଭାବୁଛି ଏବେ। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ମୋର ଫାର୍ଷ୍ଟ ଫିଲ୍ମ। ଆଗରୁ ମୋତେ ଆପଣମାନେ ସିରିଏଲରେ ଦେଖିଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜକୁ ଏତେ ବଡ଼ ସ୍କ୍ରିନ୍ରେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ I Hope ମୁଁ ଯେତିକି ବି କାମ କରିଛି ସମସ୍ତଙ୍କୁ ଖୁସି ଲାଗିବ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ।
ମାନେ ତୁ ଘରେ ଅଛୁ ବୋଲି ଆଜି ପର୍ଯ୍ୟନ୍ତ ମୁଁ ବାପ ହେଇପାରୁନି।
ନିଜର ସ୍ୱାମୀ ଆଉ ଘରର କବାଟ ମଝିରେ ମଝିରେ ତେଲ ନଦେଲେ ଖାଲି କେଁ କେଁ କରିବେ।
ହେଲୁଣୁ।
ଡର ମାଡୁଛି।
କଣ?
ଆମେ ଫସିଯିବାନି ତ?
ସିଙ୍ଗଲି ୱାଇଫ ଟେନସନିଆ, ଡବଲ ୱାଇଫ ଝାମା, ବିନା ୱାଇଫ ରେ ଲାଇଫ ଏଠି।
ଫୁସିଆ ବୋମା।
ତ ଘରେ କୁଣିଆ ତ ନାନୀ କି କ୍ୟା କହୁଁ।
ପାଟି ଯା ତୁମାଡ଼ି, ଯାହା କଲେ ବି କହିବେ ଦୁନିଆ ବାଲା। ଟୋକାଟା ଫସିଗଲା, ଫସିଗଲା, ଟୋକାଟା ଫସିଗଲା, ଫସିଗଲା।